ପୁରୀ ବିଧବା ଆଶ୍ରମ ଛକ ନିକଟରେ ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ଦୀର୍ଘ ବର୍ଷରୁ ପାଳନ ହୋଇ ଆସୁଥିବା ସାତ ଭଉଣୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସହଦେବ ବେହେରା, ସମ୍ପାଦକ କାମରାଜ ବେହେରା, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମହିଳା ଲିମ୍ବ କାଠରେ ତିଆରି ସାତ ଭଉଣୀ ବୁଢ଼ୀମା, ଶ୍ରୀ ପଲମା, ଯାମିନୀ, ଇନ୍ଦ୍ରାଣୀ, ବରାହୀ, ବ୍ରାହ୍ମଣୀ ଓ କାଳୀମାଙ୍କୁ ଦୋଳରେ ବସାଇ ପାରମ୍ପରିକ ନୃତ୍ୟ ଓ ଘଣ୍ଟ ଘଣ୍ଟା ଆଦି ବାଦ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ବଡ଼ଦାଣ୍ଡରେ ପରିକ୍ରମା କରାଇଥିଲେ। ରାତ୍ରିରେ ପ୍ରସାଦ ସେବନ ପରେ ମାଙ୍କୁ ମନ୍ଦିରରେ ବିଜେ କରାଯିବ। ଏହି ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଉଛି।
ଇଏ ପୂଜା ହେଲା ଆମର ପରମ୍ପରାରୁ, ଐତିହାସିକରୁ, ଆମର ଜେଜେମାନରୁ ଏବଂ ଦୀର୍ଘ 400-500 ବର୍ଷ ପୂର୍ବରୁ ଆମର ଏଇ ପୂଜା ହେଇ ଆସିଅଛି। ଆଉ ଏଇ ପୂଜା ଆମର 3 ବର୍ଷକୁ 4 ବର୍ଷକୁ ଥରେ ହୁଏ। ଦୀର୍ଘ 8 ବର୍ଷ ହେଲାଣି ପୂଜା ହେଇନଥିଲା। 2020ରେ ଆମର ହେବାର ଥିଲା ପୂଜା। ଇଏ କୋରୋନା ମହାମାରୀରୁ ଦୁର୍ଭାଗ୍ୟରୁ ଆମେ ଟିକେ ତାକୁ ସ୍ଥଗିତ ରଖିଥିଲୁ ଏବଂ ଆଜିର ନୂଆ ରୂପରେ ମାଙ୍କୁ ଆମେ ପରିକ୍ରମା କରି, ଶ୍ରୀମନ୍ଦିର ପରିକ୍ରମା କରି ଆମେ ପୁଣି ବିରାଜମାନ କଲେ ଆମ ଅନୁଷ୍ଠାନରେ। ପୁଣି ସେ ରାତିରେ ପୁଣି ତା ମନ୍ଦିରକୁ ବିରାଜମାନ କରିବେ। ଆମର ଏଇଠି ଅଛନ୍ତି ଆଜ୍ଞା, ମୁଖ୍ୟତଃ ହେଉଛନ୍ତି ମା ଗୌରୀ, ଯିଏକି ଆମର ଶକ୍ତି ରୂପରେ ଯାହାକୁ ପୂଜା କରୁଛୁ। ଆମର ମା ସାତ ଭଉଣୀଙ୍କର, ଏଇଠି ଶକ୍ତିଙ୍କର ସାତ ଭଉଣୀଙ୍କର ପୂଜା ଚାଲିଛି। ଏଇଟା ଆମର ବହୁତ ଐତିହାସିକ ପୂଜା। ଦୀର୍ଘ 500-600 ବର୍ଷ ଧରି ଆମେ ଏଇ ସାହିରେ ଅଛୁ। ଯୋଉ ଟାଇମରେ ଆମର ଚାରିପଟେ କିଛି ନଥିଲା, ଖାଲି ବାଲି ଥିଲା। ସେ ବାଲି ଉପରେ ଉଚ୍ଚ ଜାଗାରେ ଆମେ ଅଛୁ ଆଉ ମନ୍ଦିର ଅଛି ଆମର ମହେଶ୍ୱର ନଗର। ବର୍ତ୍ତମାନ ସେ ଆମର ସାହିର ଠାକୁରାଣୀ ଗ୍ରାମଦେବୀ ସାତ ଭଉଣୀଙ୍କର ପୂଜା ଚାଲିଛି। ସେ ପୂଜାରେ ଆମର ଯେମିତି ଜଗନ୍ନାଥଙ୍କର ନବକଳେବର ହୁଏ, ସେହିପରି ଆମର ଠାକୁରାଣୀଙ୍କର ଏଇଟା ନବକଳେବର ବୋଲି ଗୋଟେ ଯାତ୍ରା, ଯାହାକି ଠାକୁରାଣୀକୁ ନୂଆ ରୂପ ପାଇକିରି ପୀଠରେ ପୁଣି ସ୍ଥାନ ପାଇବେ। ଆମର ଚିତ୍ରକରଙ୍କ ଘର ଭିତରେ ଚିତ୍ର କରାଯାଏ। ମନ୍ଦିରଙ୍କୁ ନୂତନ ବିଗ୍ରହ ନୂତନ କରି ତିଆରି କରାଯାଏ ଏବଂ ସେଇଠି ପାଲିଙ୍କି ମାଧ୍ୟମରେ ଆମେ ଯାଇକିରି ସେଇଠୁ ଆଣି ମନ୍ଦିରରେ ପରିକ୍ରମା କରିକିରି ଆମର ହରଚଣ୍ଡ ସାହି ଦେଇକିରି ଆମର ଏଇଠିକି କ୍ଲବ ଘରଟିକି ଆସେ। ପୁଣି ଆମେ ରାତିକି ଏଇଠି ପୂଜା ପନ୍ଥୀ ଭୋଗ ଖାଇଲା ପରେ ପୁଣି ମନ୍ଦିରରେ ଯାଇକି ପ୍ରତିଷ୍ଠା ହୁଅନ୍ତି। ଏଇଟା ହଉଛି ଆମର ପୂଜା। ଏଇଟା 5 ଦିନ ଧରି ଆମର ଚାଲେ। ମୁଖ୍ୟତଃ ଆମର ଦଶହରା ପୂର୍ବରୁ ଏଇ ପୂଜା ଆମର ହୁଏ ଏଇ ସାହିରେ।